ବର୍ତ୍ତମାନ ପ୍ରୋଭିଜନରେ ସରକାର ରଖିଛନ୍ତି ଯେ ଏ ପାୱାରଟା କଲେକ୍ଟରକୁ ଦିଆହେବ। Collector will decide which property is a Waqf property. Title ସେ ଡିସାଇଡ୍ କରିବ। ନମ୍ବର 2, ୱାକ୍ଫ ଦୁଇ ପ୍ରକାର ଅଛି, ଗୋଟେ ଓରାଲ ଆଣ୍ଡ ଗୋଟେ ବାଇ ଡକୁମେଣ୍ଟ। ତ ମ୍ୟାକ୍ସିମମ୍ ୱାକ୍ଫ ପ୍ରପର୍ଟି ଓରାଲ ବି ଅଛି। ତାର ପ୍ରୋଭିଜନ ହେଲା ତାକୁ ସର୍ଭେ କମିଶନର ସର୍ଭେ କରିକି ତାକୁ ଅଫିସିଆଲ ଗେଜେଟ୍ ଡିକ୍ଲେୟାର କରିକି ୱାକ୍ଫ ବୋଲି ଡିକ୍ଲେୟାର କରିବ। କିନ୍ତୁ ବର୍ତ୍ତମାନ ପ୍ରୋଭିଜନରେ ଅଛି, ସରକାର ଯଦି ଆପଣଙ୍କୁ ଚାହିଁବେ ଡକୁମେଣ୍ଟ ଆପଣଙ୍କୁ ଡିମାଣ୍ଡ କରିବେ, what is the supporting document that you are saying that this is a Waqf property? ଆପଣ ଯଦି ଡକୁମେଣ୍ଟ ନ ପ୍ରଡ୍ୟୁସ୍ କରିପାରିଲେ ତାହେଲେ ସେ ପ୍ରପର୍ଟି ସରକାର ନେଇଯିବେ। ଏଇଥିରେ ଆମର ଡିଫରେନ୍ସ ଅଛି। ନମ୍ବର 2, ଆଜି ପର୍ଯ୍ୟନ୍ତ ୱାକ୍ଫ ଆଡମିନିଷ୍ଟ୍ରେସନରେ ୱାକ୍ଫ ବୋର୍ଡରେ ଅଲ୍ ମୁସଲିମ ମେମ୍ବର ରହୁଥିଲେ। ବର୍ତ୍ତମାନ ପ୍ରୋଭିଜନ ରଖନ୍ତି ସରକାର ଯେ ନନ୍ ମୁସଲିମ ବି ମେମ୍ବର ହେଇପାରିବେ
କହିଦିଅ। ରିଲିଜ ହେଇଯିବ ତ?
ୱାକଫ ବୋର୍ଡରେ, ଯୋଉଟାକୁ ୱାକ୍ଫ ପ୍ରପର୍ଟିକୁ ଆଡମିନିଷ୍ଟ୍ରେସନ କରୁଛନ୍ତି। ତ ସେଟାରେ କୌଣସି ଜରୁରୀ ନାହିଁ, କାହିଁକି କୌଣସି ହିନ୍ଦୁ ଅର୍ଗାନାଇଜେସନରେ ମୁସଲମାନଙ୍କୁ ରଖାଯାଉନି କି ରଖିବା କଥା ବି। ରିଲିଜିୟସ୍ ଇନଷ୍ଟିଟ୍ୟୁସନ, ସେ ତାଙ୍କର ବୁଝେଇବେ କେମିତି ନମାଜ ପଢ଼ିବେ, କ'ଣ ପଢ଼ିବେ, କ'ଣ କରିବେ, ସେ ତାଙ୍କର ବୁଝିବେ। ଏଇଟାକୁ ଆମେ ଅପୋଜ କରୁଛୁ। ଆଉ ହେଲା ଯୋଉ ନୂଆ ୱାକ୍ଫ ସବୁ ପ୍ରପର୍ଟି ଅଛି ଯେ ଡିକ୍ଲେୟାର କରିବେ ଓନ୍ଲି ବାଇ ଡକୁମେଣ୍ଟ। ଡକୁମେଣ୍ଟ ଯଦି କରିବାର ପ୍ରଥାଟାକୁ ଆରମ୍ଭ କରାଯାଏ, ଭେରି ଏକ୍ସପେନ୍ସିଭ। ରେଜିଷ୍ଟ୍ରେସନ କରିବାକୁ ଯିବେ ଆପଣ, ଭ୍ୟାଲୁଏସନ ଉପରେ ପଡ଼ିବ। ଆମର କ'ଣ ଗୋଟିଏ ୱାକ୍ଫ ହେବା ଭଳିଆ କରିଦେଉଥିଲେ, ମୁଁ ଏ ପ୍ରପର୍ଟିଟାକୁ ଭଗବାନଙ୍କ ନାଁରେ ୱକଫ କରୁଛି, ଏଥିରେ religious, charitable and pious purpose ପାଇଁ ଇଏ ୟୁଜ୍ ହେବ, ଆଉ କୌଣସି ପର୍ପସ୍ରେ ୟୁଜ୍ ହେବନି। ଆଉ କ'ଣ ପଚାର?
ଏଇ ବାବଦରେ ଆପଣମାନଙ୍କୁ ଯୋଉ ଡକାଯାଇଛି, ଓଡ଼ିଶାରୁ ଯୋଉ ଇଣ୍ଡିଭିଜୁଆଲ ହଉ ବା ବିଭିନ୍ନ ସଂଗଠନ ଡକାଯାଇଛି, କେତେ ଜଣଙ୍କୁ ଡକାଯାଇଛି ଏବଂ ତା ସହିତ ଆଜି ଆପଣମାନଙ୍କ
ମୋତେ ଯୋଉ ଡକା ହେଇଥିଲା ତା ଦେହରେ 32 ଜଣଙ୍କର ଲିଷ୍ଟ ଥିଲା। ସେମିତି ଆହୁରି ବିଭିନ୍ନ ଜାଗାରୁ ଡକା ହେଇଛି। କଟକରୁ, କଟକ ଭୁବନେଶ୍ୱରରୁ 32 ଜଣଙ୍କୁ ଡକା ହେଇଛି।
ବିଭିନ୍ନ ଆଡୁ ଆସିଛନ୍ତି?
ହଁ।
କଣ ସବୁ?
ଏଇଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଶନର ଗୋଟେ ମୋଡସ୍ ଅପରେଣ୍ଡିର ଗୋଟେ ଏଇଟା ପାର୍ଟ ହେଲା ଯେ ସବୁ ଷ୍ଟେଟ୍ ସେ ଭିଜିଟ୍ କରିବେ, ସେଠିକା ଲୋକଙ୍କର ଭ୍ୟୁ ନେବେ, ସେଇଥିପାଇଁ ସେ ଆମକୁ ଡାକୁଛନ୍ତି।